ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିଛି ଓଡ଼ିଶା ଫେମସ୍ ଡାଲମା, ସେ ବି ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲର ଡାଲମା ଆଜି ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ନେଇଛି ଏ ଡାଲ। ତ ଏଇ ଡାଲମାକୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଝୁଡ଼ଙ୍ଗ, ଜହ୍ନି, ଆଳୁ, ଅମୃତଭଣ୍ଡା, ବାଇଗଣ, କଖାରୁ, ପୋଟଳ ଆଉ ମୁଗ ଡାଲି। ମୁଁ ଏ ମୁଗ ଡାଲିକୁ ଭାଜିକି ଟିକେ ପାଣିରେ ବତୁରେଇ ଦେଇଛି, କାହିଁକିନା ବତୁରେଇ ଦେଲେ ଡାଲି ସହଜରେ ଖୋଲିଯାଏ। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଜାଗାରେ ମୁଁ ପାଣି ନେଇକି ତାକୁ ଗ୍ୟାସରେ ବସେଇ ଦେଇଛି। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଏବେ ପାଣି ଗରମ ହେଲା ପରେ ମୁଁ ଡାଲିକୁ ସେଇଥିରେ ପକାଇଦେବି। ଡାଲି ପକାଇଲା ପରେ ମୁଁ ସେଇଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଚାମଚରେ ଗୋଳେଇ ଦେବି। ଗୋଳେଇଲା ପରେ ମୁଁ ତାକୁ ତାର ଢାଙ୍କୁଣୀ ଲଗାଇ ତାକୁ ଫୁଟିବା ପାଇଁ ଟିକେ ସମୟ ପାଇଁ ଛାଡ଼ିଦେବି। ସେଇ ପରିବାକୁ ମୁଁ ପକାଇ ଘୋଡ଼େଇ ଦେଇଥିଲି। ତାପରେ ମୁଁ ସେଥିରେ କିଛିଟା କଞ୍ଚା ଲଙ୍କା 2ରୁ 3ଟା ପକାଇଦେଲି ସେ, ଆଉ ତେଜପତ୍ର ଗୋଟେ। ଯେତେବେଳେ ସିଏ ଫୁଟି ଆସିଲା, ଅଧା ଫୁଟିଗଲା, ତାପରେ ମୁଁ ସେଥିରେ ବାକି ତକ ପରିବାକୁ ପକାଇଦେଲି।
सुनिए ना, मैं कोर्ट तक जा रही हूँ,
ଏବେ ମୁଁ ଏଠି ଟିକେ ଟମାଟୋ ପକାଇଦେବି। ଦେଖନ୍ତୁ, ଏଇଠି ଡାଲମା ଭଲ ଭାବରେ ଫୁଟି ଯାଇଛି ଆଉ ସିଝେଇ ଦେଇଛି ମୁଁ ତାକୁ ଭଲ ଭାବରେ। ତାପରେ ତାକୁ ଛୁଙ୍କ କରିବା ପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇବି। ଏବେ ଦେଖିବା ଛୁଙ୍କ ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି।
गलती का एहसास हुआ है ना, तो हम चाहते हैं कि वो घर आ जाए हमारे। अब अचानक अस्पताल से फोन आया।
ତ ମୁଁ ଛୁଙ୍କ ପାଇଁ ନେଇଛି ଘିଅ, ଭୃସୁଙ୍ଗ ପତ୍ର, ଅଦା, ଜିରା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, କଡ଼େଇଟି ତାତି ଯାଇଛି। ମୁଁ ସେଥିରେ ଟିକେ ଘିଅ ପକାଇଦେଲି। ଏବେ ଘିଅକୁ ଗରମ ହେବା ପାଇଁ ଦେବି। ଘିଅ ଭଲକି ଗରମ ହେଇଯାଇଛି। ମୁଁ ସେଥିରେ 2ଟା ଶୁଖିଲା ଲଙ୍କାକୁ ପକାଇ ଦେଇଛି। ପକାଇକି ମୁଁ ତାକୁ ଭଲ ଭାବରେ ଭାଜିବି ଲାଲ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ ଆଡ଼୍ କରିବି ଜିରା। ଦେଖନ୍ତୁ, ମୁଁ ଜିରା ଆଡ଼୍ କରିଦେଇଛି। ଶୁଖିଲା ଲଙ୍କା ଆଉ ଜିରାକୁ ଭଲ ଭାବରେ ଭାଜିବି। ଜିରା ଫୁଟିଲା ପରେ ମୁଁ ପୁଣି ସେଥିରେ ଆଡ଼୍ କରିବି। ଜିରା ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ସେଥିରେ ଭୃସୁଙ୍ଗ ପତ୍ର ପକାଇବି। ଭୃସୁଙ୍ଗ ପତ୍ରକୁ ପକାଇ ଭଲ ଭାବରେ ଭାଜିବି। ତାପରେ ମୁଁ ସେଥିରେ ଗ୍ରେଟେଡ଼ ଅଦାକୁ ପକାଇକି ଭଲ ଭାବରେ ଭାଜିବି। ଜିରା, ଶୁଖିଲା ଲଙ୍କା, ଅଦା ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ସେଥିରେ ମୁଁ କିଛିଟା କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିବି କଲର୍ ପାଇଁ, ଆଉ ଭାରତର ବିନା ରସୁଣ ପିଆଜ ବାଲା ତରକାରୀ ମସଲା ଟିକେ ଆଡ଼୍ କରିକି ଭାଜିବି। ତାକୁ ବେଶୀ ସମୟ ଭାଜିବାନି, କାହିଁକିନା ମସଲା ଗୁଡ଼ା ପୋଡ଼ିଯିବ, ହେଲେ ଡାଲମାର ଟେଷ୍ଟ ଆସିବନି। ଅଳ୍ପ ସମୟ ଭାଜିଲା ପରେ ମୁଁ ତୁରନ୍ତ ସେଥିରେ ଡାଲମାକୁ ପକାଇକି ଛୁଙ୍କ କରିଦେବି। ଦେଖନ୍ତୁ, ଡାଲମାଟି ବଢ଼ିଆ ଭାବରେ ଫୁଟି ଯାଇଛି। ତାପରେ ଏଇ ଷ୍ଟେଜରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟିକେ ଜିରା ପାଉଡ଼ର, ଭାଜିଲା ଜିରା ପାଉଡ଼ର ମୁଁ ରଖିଥିଲି ଗୁଣ୍ଡ କରିକି, ତାକୁ ମୁଁ ଏଇଠି ପକାଇଦେବି। ମୋ ପାଖରେ ଧନିଆ ପତ୍ର ନାହିଁ, ସେଇଥିପାଇଁ ପକେଇନି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ତାକୁ ବି ପକାନ୍ତୁ। ଆଉ ମୋ ପାଖରେ ଯେଉଁ ପରିବା ଥିଲା ମୁଁ ସେଇଟା ନେଇଛି। ଆପଣ ଚାହିଁଲେ ଆହୁରି ବି ଆପଣଙ୍କର ମନ ପସନ୍ଦରେ ଯେଉଁ ପରିବା ଆପଣ ଚାହୁଁଛନ୍ତି ପକାଇବା ପାଇଁ, ପକାଇକି ଆପଣ ଏ ଡାଲମାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଡାଲମା ପ୍ରସ୍ତୁତ ହେଇଛି। ଘର ଯେମିତିକି ମନ୍ଦିର ପରିକା ବାସି ଯାଉଛି। କି ସୁନ୍ଦର ଘିଅ ଛୁଙ୍କରେ ପ୍ରସ୍ତୁତ ଏଇ ଡାଲମା। ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ।